100K ସେଲିବ୍ରେସନ।
ଆଉ କଟା ହବନି। ଇଏ କଣ?
ଇଏ କଣ ଦେଖାଯାଉଛି ଦେଖିଲ?
ଶେଷ ଭୋଗ ମିଳସି।
ସାଡେ ପିଠା ପଡିଗଲା ବୋଉ, ସାଡେ ପିଠା ପଡିଗଲା।
କଣ କହିବି, ସେ ଅନୁସାରେ ଆକ୍ଟିଂଟା କରିବି। ମୁଁ ଯିବି ସେ ପାରି ଅଗଣା ଘର ଦାଣ୍ଡ ଦୁଆର ଟପି ଗଲା ଫୁଲ।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଆପଣମାନଙ୍କୁ ଆମ ପରିବାର ତରଫରୁ ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା, ଢେର ସାରା, ଢେର ସାରା। ତ ଆପଣମାନଙ୍କ ଅପେକ୍ଷାରେ ଆମେ ଥିଲୁ ବା ବାୟାଣିକି ଆମେ ଅପେକ୍ଷା କରିଥିଲୁ ଆପଣମାନଙ୍କର ଗେହ୍ଲା ଝିଅ ମଧୁ, ଏବଂ ସିଏ ବର୍ତ୍ତମାନ ଆସି ଆମ ଘରେ ପହଞ୍ଚି ଯାଇଛି। ତେଣୁକରି ଆଜି ହେଉଛି ଆପଣମାନଙ୍କର ସେଇ କ'ଣ ଲକ୍ଷେ ସବସ୍କ୍ରାଇବର ଆମର ଟିକେ ମାନେ ଏଣ୍ଟରଟେନମେଣ୍ଟ କରିବୁ। ତ ସେଇଟା ଆପଣଙ୍କୁ ତ କେକ୍ ଦେଇପାରିବୁନି, ଖାଲି ଯାହା ଦେଖେଇବୁ ଆପଣମାନଙ୍କୁ। ତ ଟିକେ ମାନେ ଖୁସି ଲାଗୁଛି, ଏତେ ଦିନ କଷ୍ଟର ମାନେ ଯୋଉ କଷ୍ଟ କରିଥିବା ଫଳ ଆମେ ପାଇବା ପାଇଁ ଯାଉଛୁ।
ନମସ୍କାର, ଜୟ ଜଗନ୍ନାଥ।
ସେଇଟା ସବୁ ଭଗବାନଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା। ତେଣୁ ବହୁତ ଅପେକ୍ଷାର ଅନ୍ତ ଘଟିଛି। ଆଉ ମାନେ ଦୁଃଖର କଥା, ଆମର ଜ୍ୱାଇଁ ପୁଅ ଆସିଥିଲେ, ସିଏ ପଳେଇଗଲେ ତାଙ୍କ ଘରକୁ, ଅର୍ଜେଣ୍ଟ କାମ ଥିଲା ତାଙ୍କର ଝିଆରୀର ଜନ୍ମଦିନ ପାଇଁ। ସିଏ ଆଉ ତାଙ୍କ ଆମ ମଧୁର ଶ୍ୱଶୁର ସେ ପଳେଇଗଲେ।
ମଧୁ ମ୍ୟାଡାମ କିଛି କହିପାରିବେନି, କାହିଁକିନା ତାଙ୍କର ଗଳାଟା ଛିଣ୍ଡି ଯାଇଛି। ସେ ମତେ ସେ କହିଲେ ଠାରେ ମୋ ପାଇଁ କହିଦେ।
ମାନେ ଥଣ୍ଡା ହେଇଛି ଆଉ ବର୍ତ୍ତମାନ ଗାଁକୁ ଆସିଛନ୍ତି।
ବାବା, ଚାଲ ଚାଲ।
କେକ୍ କଟାଯିବ।
କାଟିଦବ ଟିକେ କେକ୍।
ହଁ, ଆସ, କେକ୍ କଟାଯିବ। କିନ୍ତୁ ସିଏ ଗାଁକୁ ଟିକେ ଆଇଲେ ଆମର ଏଠି ଟିକେ ସେଲୁନ ଦୂର ବାଟ, ଟିକେ ଖେରେଇ ପାରୁନାହାନ୍ତି।
ଆସ, ଆସ, ଆସ।
ଆଉ ତେଣୁକରି ବର୍ତ୍ତମାନ ଆମର ଗେହ୍ଲି କଣ୍ଢେଇ ଆଉ ଆମର ଇଏ ମଧୁର ସାନ ଭଉଣୀ ରୋଜି, ଆଉ ମୁଁ ତ କଣ କିଛି ମୋ ବାପା ଯେ ମୁଳୁଦୁଆ ଯେ ମାଇଲି ଖୁଣ୍ଟ ଯେ ବାପା ଆମର ଅଛନ୍ତି।
କଣ୍ଢେଇ। କଣ୍ଢେଇ।
ଆଉ ବହୁତ ଖୁସି ଲାଗୁଛି। ସେ କେକ୍ କଟାଯିବ ଲକ୍ଷେ। କିନ୍ତୁ ଆ ପରେ ଆମେ ଯିବୁ ଯୋଉଠି କଥା ଦେଇଥିଲୁ ନଇନ୍ଦପୁର, ନିଶ୍ଚିନ୍ତ ଯିବୁ, କିନ୍ତୁ ଡେରି ହେଇପାରେ, କାରଣ ଗୋଟେ ଅସୁବିଧା ଅଛି। ତେଣୁକରି ଚାଲନ୍ତୁ ଦେଖିବା ଲକ୍ଷେ ସବସ୍କ୍ରାଇବର ଆପଣମାନଙ୍କର ପରିବାରର ଆମେ ଜଣେ ଜଣେ ସଦସ୍ୟ। ଆଜି କେକ୍ କଟା ହବ। ଆସ ବାପା, ଆସ। କିନ୍ତୁ ଗୁଡୁଲୁ କହୁଛି ବାର୍ଥଡେ କରିବା ପାଇଁ, ମାନେ ହାପି ବାର୍ଥଡେ ସେ ତାର ଜାଣୁଛି। ବର୍ତ୍ତମାନ ମାନସ ମଧୁ ବର୍ତ୍ତମାନ କେକ୍ କାଟିବେ, ସୁବ୍ରତ ମାନେ ହନୁ ସହଯୋଗ କରିବେ ଆଉ
ଆଜ୍ଞା, ମୁଁ କଣ କେକ୍ କାଟିବା? ମୁଁ କିଛି କରିବିନି।
ନାଇଁ ନାଇଁ, ତାଙ୍କ
ନାଇଁ ନାଇଁ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଯାହା ହଉ, ମଧୁକୁ ସେତିକି ହିସାବରେ ଆପଣମାନେ ଭଲ ପାଇବା ଦଉଛନ୍ତି। ଆଉ ସେ ଯେଉଁ ଆସିଲା, ସେତିକିଟା ଆମର ଘରଟା କ'ଣ ପରିପୂର୍ଣ୍ଣ ନଥିଲା। ଯେତେବେଳେ ଭଉଣୀଟିଏ ସତରେ ଫ୍ୟାମିଲିକୁ ପଳେଇ ଆସେ, ଗୋଟେ ଫ୍ୟାମିଲି ଗୋଟେ କମ୍ପ୍ଲିଟଲି ଲାଗେ। ଆଉ ସେଇଟା ଆପଣମାନେ ଭଲ ପାଇବା ଦେଉଛନ୍ତି, ଏମିତି ବି ମଲା ଯାଏ ବି ମାନେ ଦେଉଥାନ୍ତୁ ଭଲ ପାଇବା। ଆଉ ଆପଣମାନଙ୍କୁ କଥା ହେଇଥିଲେ 1 ଲାଖ ହେଇସାରିଲା ପରେ ଆମେ ଆମର ସୁବ୍ରତ କ'ଣ କରେ, ମୁଁ କ'ଣ କରେ, ସେଇଟା ନିଶ୍ଚିତ ଜଣେଇବୁ। ତ ନିଶ୍ଚିତ ଜଣେଇବୁ, କାହିଁକିନା ଏଠି ଫ୍ୟାମିଲି ଭିତରେ ଅଛୁ, ଗୋଟେ ମୋବାଇଲ ଫୋପାଡ଼ିଲେ କି ଗୋଟେ ଟାଇମ୍ ଥାଏ ସେ ଜିନିଷର କ'ଣ ବସିକିରି ଆପଣମାନଙ୍କୁ କହିବା, କିଛି କଥା ବସିକିରି କହିବା। କିନ୍ତୁ ସେମିତି ଟାଇମ୍ ଘରେ ମିଳୁନି। ସବୁବେଳେ କୁଣିଆ ମୈତ୍ର ଆସି ଘରେ ପହଞ୍ଚୁଛନ୍ତି।
ଗଲେ ବସିକି
ଆଉ ଯେହେତୁ ନୂଆ ବୋହୂ, କୁନି ବୋହୂଟି ଆମର ଆସିଛି, କୁନି କୁନି ପିଲାମାନେ ଡେଲି ଆସୁଛନ୍ତି ଅଳତା ଲଗେଇ ଦେବାକୁ।
କୁନି ବୋହୂଟି?
ଆଉ ସେଥିପାଇଁ ଅଳତା
ନା, ନା, ବର୍ତ୍ତମାନ ଟିକେ ସମୟ ହବନି, କାରଣ ବର୍ତ୍ତମାନ ଆମେ ଟିକେ ବିଜି ରହୁଛୁ, କୁଣିଆ ମୈତ୍ର ସବୁବେଳେ ଯିବା ଆସିବା ଚାଲିଛି। ତେଣୁ ଆମେ ଟିକେ ଫ୍ରି ହେଇଗଲା ପରେ
ଏଇଟା ବାହାଘରିଆ ଟାଇମ୍ ତ, ସେଥିପାଇଁ ଟିକେ କୁଣିଆ ମୈତ୍ର ଟିକେ
ଆପଣମାନଙ୍କୁ ଆମେ କଥା ଦେଇଥିଲୁ କି ଆମେ ଗୋଟେ ଗେଟ୍ ଟୁଗେଦର କରିବା, ସେଇଟା ସମୟ ନିଶ୍ଚିତ ହବ। ଆମେ ଆଗକୁ ଗଲେ, ଭୁବନେଶ୍ୱର ଗଲେ ନିହାତି ଗୋଟେ ଗେଟ୍ ଟୁଗେଦର
ତୁ କିଛି କହିବୁନି?
ଗେଟ୍ ଟୁଗେଦର ମାନେ କଣ?
ମାନେ ମିଳନ।
ମିଳନ।
ବନ୍ଧୁ ମିଳନ।
ନମସ୍କାର, ଜୟ ଜଗନ୍ନାଥ। ମୋ ଭଏସ୍ ଦେଖନ୍ତୁ ପଡ଼ିଯାଇଛି, ମାନେ ମୁଁ କ୍ଲିଅର୍ କହିପାରୁନି, ଏଇଟା ପୁରା ଇନଫେକ୍ସନ୍ ହେଇଯାଇଛି। ତାପରେ ବି ମୁଁ ଏବେ ଆସିଲି ଜଷ୍ଟ ମେଡ଼ିକାଲରୁ। ମୁଁ ଏବେ ଚାହୁଁନଥିଲି କି ବେଶୀ କିଛି କହିବା ପାଇଁ, ତଥାପି ମୁଁ ଏତିକି କହୁଛି, 100K ଏଇଟା କେବଳ ଆପଣମାନଙ୍କ ପାଇଁ ହିଁ ହେଇଛି। ଏ କେକ୍ଟା ଆମର ନୁହେଁ, ଆପଣଙ୍କର। ଆପଣଙ୍କ ପାଇଁ ଆମେ ଏଇଠି, ଆମେ ଯେହେତୁ ଫ୍ୟାମିଲି ବ୍ଲଗ୍ ଅଛି, ଏଇଠି ସେଲିବ୍ରେସନ୍ କରୁଛୁ। ଆପଣମାନେ ସେମିତି ଆଶୀର୍ବାଦ ଦିଅନ୍ତୁ। କେକ୍ଟା ଗୋଟେ ମାନେ ସେଲିବ୍ରେସନ୍ର ଗୋଟେ ମାନେ ବାଟ, କିନ୍ତୁ ମନ ଭିତରେ ଯେମିତି ଆମେ ଅଛୁ ସେମିତି ରହିବାକୁ ମାନେ ଆମକୁ ଦିଅନ୍ତୁ। ସେଇ ମନରେ ଗର୍ବ ଅହଙ୍କାର ନ ରଖି ଆପଣମାନଙ୍କୁ ସବୁବେଳେ ହସଉଥାଉ, ସବୁବେଳେ ଭଲ ପାଉଥାଉ। ଆଉ ଆପଣ ବି ଆମମାନଙ୍କୁ ସେମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା ସେମିତି ଦେଉଥାନ୍ତୁ। ଏମିତି ଯେମିତି ଆଜି 100 ହେଇଛି, ଆଗକୁ ବି ଆଉ ଏକ୍ସଟ୍ରା ବି ହେଇପାରେ, କିନ୍ତୁ ଆପଣମାନଙ୍କ ପାଇଁ କେବଳ ଆଜି ସେଥିପାଇଁ ଏଇଠି ସେଲିବ୍ରେସନ୍ କରୁଛୁ। ଆପଣମାନେ ବି ଆମ ସହିତ ଏଇଠି ରୁହନ୍ତୁ। ମୋ ଭାଉଜ କାହିଁ?
ଆଗେ ଜେଜ, ଏପଟରେ ମମି। ମମି ଆସ, ମମି ଆସ ଏପଟରେ, ମେନ୍ ସେଣ୍ଟର ଅଫ ଓ ଓରେ ଧନ।
ମତେ ଦେ,
ଆସ ଆସ ଆସ, ଓ ଆସ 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 ଆସ।
ମମି, ମମି ତ
ଏଇ କଳା କଳା ଟିକେ ଦଉଛି।
ଇନଫେକ୍ସନ ହବ, କିଏ ଦିଅନି।
ସାଙ୍ଗେ ସାଙ୍ଗେ।
ବୋଉ ଯା, ବୋଉ ଯା।
ନା, ମୋ ବାପା ଅଛନ୍ତି, ସିଏ ଯାଉ, ଇଏ ଯାଉ।
ନିଅନ୍ତୁ।
ମମି ଆସନ୍ତୁ ଆପଣ।
ନାଇଁ, ବାପା ଅଛନ୍ତି।
ଯାଉନ ତମେ, ଯା।
ମୁଁ ତମେ କାଟୁନ।
ଆଚ୍ଛା ଆଚ୍ଛା, ଆଉ ଓ ଲୋ ଲୋ, ଏଇ ଛୁଆଟି ଭିଡିଓଟି ଆଜ୍ଞା ଆମର ଦିନରୁ ସୁଟିଂ ଏଥିପାଇଁ ହେଇନଥିଲା, ଏଇ ଚେମଣ ପାଇଁ।
ଏପଟକୁ ଆସିଲୁ।
ଶୋଇଲେ ପାଟି କରିବୁନି।
ସିଏ କହୁଛି ହାପି ବାର୍ଥଡେ ସେ କରିବା ପାଇଁ।
ହଁ, ନେ, ଦ ଦ ଦ ଦ ଦ ଚୁରି ଦ ଦ ଦ, କଟା ହବ, କଟା ହବ, କଟା ହବ।
ଯୋଉ ରୋଜି ଆସ, ରୋଜି ଡାକ।
ତ ଦେଖନ୍ତୁ କେକ୍। ରୋଜି ଆସ।
ନା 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 ନା, ଧର, ହଁ ଧର।
ବର୍ତ୍ତମାନ ଏଇଟା ମାନସ ରୁମ, ମାନସର ଆଉ କଣ୍ଢେଇ ରୁମ ଏଇଟା ସଜା ହେଇଛି। ତେଣୁକରି ଆମେ ପ୍ରଥମେ କେକ୍ କଟାଯିବ। ଦେଖେଇ ଦିଅନ୍ତୁ କେକ୍ ଟା।
କେକ୍ ଟିକେ ଦେଖେଇ ଦିଅ।
100 କେ।
ହେଇଛି। କେବଳ ଆପଣମାନଙ୍କ ପାଇଁ ଏଇଟା ହେଇଛି ଆଉ
ର ର ର ର ର ର ର ର।
ତ ଆମେ ଗୋଟେ ଛୋଟ ସେଲିବ୍ରେସନ ଏଇଠି
ସେଲିବ୍ରେସନ କିଛି କରିବା କଥା ନୁହଁ, ଯେହେତୁ ଗୋଟେ ସେମିତି ଗୋଟେ ଫ୍ୟାମିଲି ସମସ୍ତେ ଅଛନ୍ତି, ସେଥିପାଇଁ ଗୋଟେ କରିଦେବା କଥା ଆଉ।
ପିଲାଟା ମାରି ପକେଇବା ମୋତେ ଇଚ୍ଛା ହଉଛି।
ସିଏ କହୁଛି ବାର୍ଥଡେ।
ବାଡେ, ର ର ର, କାଟିଆ ର।
ହଁ, ଦେ।
ଯେ କାଟ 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 କାଟ।
ମମି ମାନା।
ବାପା ନଉନ, ଧରୁନ।
ମୋଡ଼ିଲି।
ଆସ, ସମସ୍ତେ ହାତ ଧର।
ଧର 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 ଧର। କଣ କୁହାଯିବ?
କଣ କୁହାଯିବ?
100।
କିଛି ନାହିଁ।
100K celebration. ସେ କେକ୍ ଗଲା ନଷ୍ଟ ହେଇ।
ଏ ସବୁ ପକା।
ଆଉ କଟା ହବନି। ଇଏ କଣ?
ଇଏ କଣ ଦେଖାଉ ଦେଖିଲ ଏଇଠି।
ଓ ହେଇ ଦେଖେଇ। ଏଇଟା ଚାଇନେ ଯାଅ, ଇଏ ହେଇ ଇଲୋ ଗୁଡ।
ଆଚ୍ଛା, ବଢିଆ ଥିଲା ତ ଆଦେହରେ।
ହୁଁ, ବର୍ତ୍ତମାନ
ବାର୍ଥଡେ 100K।
ଆମର
ନା, ଏଇଟା
ଫ୍ୟାନ କୁନାଇ ଫ୍ୟାନ ରହିଛି, ବୁଲେଇଲା ମାନେ ଫ୍ୟାନ ତଳେ ସବୁ ଓଦା ହବ।
ଫାର୍ଷ୍ଟ କ୍ଲାସ୍ ଦେଇଛି, ଏମିତି ଖାଇ ହବନି।
ହଁ, ରହିଥାଉ, ବାଛି ଦଉଛି, ବାଛି ଦଉଛି।
ମାନେ ଇଏ କରିଦେ, ଯୋଉ ଫ୍ୟାନ୍ ଟେ ଦେଇଦେ, ଉଡି ଯାଉ।
ନା ନା ନା, ଚାରିଆଡ଼େ ହବ।
କଣ କିଛି ନା, ଟିକେ ଦେଇଦେ, ଉଡିଯିବ, ନେ ବେଦିଯିବ।
ନାଇଁ, ଫ୍ୟାନ ଉପରେ ଅଛି, ପଙ୍ଖା ଦିହରେ। ଏ କମ ଜୋରେ ଫୁଟିଲା ନା କଣ?
ବଢିଆ ଫୁଟିଲା କିନ୍ତୁ।
ତମ ବାପା ତ ଯାଇଛନ୍ତି, ଏକ ଯାଇଛନ୍ତି।
ବାପା ଆଇଲେଣି, ଠିଆ ହେଇଛନ୍ତି ବାପା।
ବାପାଙ୍କୁ ଟିକେ ଦେଖେଇ ଦେ।
ଆସ।
ନାଇଁ, ଏ ଘରେ କିଛି ତାଙ୍କ ଘରଟି ଅସନା ହେଲା ତ ସେ କହୁଛନ୍ତି ବାଟ ଘରୁ ଗଲାନି। ତ ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଆଶୀର୍ବାଦ ଦଉଥାନ୍ତୁ। ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ। ଆଉ ଯୋଉଠି ଯାହା ଟିକେ ଭୁଲ ତ୍ରୁଟି ହଉଛି ଓ ହେଇ ସିଏ।
ଝିଅ, ଝିଅ, ର ର ର ର ର।
ଦେଲ ଦେଲ କପଡ଼ା।
ର ର ର। କଣ ମାମା ଏତେ କାନ୍ଦ କାହିଁକି?
ଦେଲୁ, ମୁଁ ତା ନେଇଯାଏ ଦେ। ମୁଁ ତା ନେଇଯାଏ ଆ।
ନା, ଏଇଟା ପୋଛା ହବ ମମି, ଏଇଟା ପୋଛା ହବ।
ମୁଁ ପୋଛି ଦଉଛି।
ହାତଟା ପୋଛିଦେଲା, ହାତଟା ପୋଛିଦେଲା।
ସେ ଲାଗିଛି ବୋଲି କାନ୍ଦୁଛି।
ଆରେ ବା।
ଆଜ୍ଞା, କେକ୍ ରେ ଏମିତି କରିଦେଇଛି।
କହିଲେ ଯେ ଆମକୁ ଘଣ୍ଟାଟେ ଲାଗିଲା ବାଛିବାକୁ।
ମାନେ ଘଣ୍ଟାଟେ ଲାଗିଲା ବାଛିବା ପାଇଁ।
ମୁଁ କହିବିନି କିଛି, ମୋ ଭଏସ ଶୁଭୁନି କିଛି। ସେ ଯୋଉ ନା।
ନାଇଁ, ଲାଗିନି ଲାଗିନି ଲାଗିନି, ଖାଅ, ଲାଗିନି ବା।
କର୍ତ୍ତା କର୍ତ୍ତା ଦୈବ ବିଧାତା।
ଷ୍ଟାଇଲଟା ଷ୍ଟାଇଲଟା ବାପା, ସେଟା ଚକୋଲେଟଟା ଜେଜ, ଚକୋଲେଟଟା କୁଆଡ଼େ ତ ଇଏ ହାତରେ ଇଏ କରିଦଉଛ, ହାତରେ ଲାଗିବ କେକ୍।
ର ର ର ର ର ର, ଝିଅ ର, ମମି ନିଅ, ମମି ନିଅ, ମମି ନିଅ, ହଁ।
ତାପରେ ମୁଁ ଖୁଆଉଛି ସମସ୍ତଙ୍କୁ।
ନା, ଦେ ଦେ ଦେ, ମୁଁ ଖୁଆଉଛି, ମୁଁ କାଟି ଦଉଛି ତୁ।
ମତେ ଦବ। ସେ କହୁଥ ଟିକେ ଦେ ମତେ, ଏକଦମ ଥ୍ରୋଟ୍ ଇନଫେକ୍ସନ୍। ତୁ ଖା ସୁଦାମ।
ତମେ ଖାଉଛ, ମତେ କେହି ଡାକୁନ, ମୁଁ ସେ ଠିଆ ହେଇଛି ଆଉ।
ତୁ ତ ଗଲେ ସିନା ସିଏ, ତୁ ତ ଉଡେଇ ଦେଲୁ ତ ଗଲା, ଉଡିଛୁ ସବୁ ଉଡିକିରି ପଇଲା, ଆଉ ଡାକିବ।
ପୁଅକୁ ଦେବେ ଟିକେ, ପୁଅକୁ ଦେ, ସେ ପୁଅକୁ ଦେ।
ତୁ ଧ, ଏଇ ହାତରେ ଧରି ଖା।
ନାଇଁ, ସେ ହାତ ଅସନା କରିଦବ।
ସେ ଖାଉ, ହାତରେ ଧରି, ତାକୁ ମୁଁ ଖୁଆଇବିନି ଆଉ।
ଯାଇଲୁ, ଆଇଲାଣି କିଆ।
କାଗଜ ଗୁଡ଼ା।
ତାଟିଆଟା ନେଇ ଆସୁ, ତାଟିଆଟା ନେଇ ଆସୁ, ଯା।
ସୁଦାମ ଆଉ ପ୍ରସ୍ତ ପାଇଯାଉ ଉଠିଯାଉ।
ତାଟିଆ ନେଇ, ତାଟିଆ।
ରହ ରହ, ସ୍ଥିର।
ଓ ଓ।
ତାକୁ ଦିଅ।
ହି।
ନିଅ।
ମୁଁ ତଣ୍ଟି ପଡୁଛି, ତାକୁ ଦିଅ, ରୋଜିକି ଦିଅ। କାହିଁ ଲାଗୁଛୁ କାହିଁକି? ଏ ହେ।
ଗୋଟେ ତାଟିଆ ଆଣେ ନା କୁଟେ ନେଇ।
ମତେ ଆଉ ଦବନି କି? ମୋର ଇନଫେକ୍ସନ ଗୋଟେ କାଟିଲାଣି ପୁରା।
ନା, ମୁଁ ଖାଇନି, ମୁଁ ଭଲ ପାଇନି ବା।
ତ ଫାଇନାଲି ଆମର ସେଲିବ୍ରେସନ ସରିଲା। କେବଳ ଆପଣମାନଙ୍କ ପାଇଁ ଏଇଟା ହେଲା। ଶୁଣନ୍ତୁ, ଆମେ କିଛି ବଡ଼ ଆକାରରେ କିଛି କରିବାର ନାହିଁ। ଆମର ସେମିତି ଭଲ ପାଇବା ଦରକାର। ଏ କେକ୍ରୁ କିଛି ମିଳିବନି, କିନ୍ତୁ ଗୋଟେ ଖୁସି, ଆଉ କିଛି ସମୟ ପାଇଁ ଖୁସିଟା ଆମେ କରିଦେଲୁ ଆପଣମାନଙ୍କ ସାଙ୍ଗରେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା?
ରହ ଟିକେ, ମାମା ଟିକେ କହୁଛି, ରହ।
ଛାଡ଼, ତମେ ତୁ ବନ୍ଦ କରିଦିଅ, ମୁଁ ଭଏସଟା କାଟୁଛି। ତା ପାଖକୁ ନେଇଯା, କ୍ୟାମେରା ନେଇଯା ତା ପାଖକୁ।
ମୁଁ କଣ କହିବି?
ତୁ କହ।
ସେ ବନ୍ଦ ହେଲା, ବନ୍ଦ ହେଲା।
ମୁଁ କିଛି କହିପାରିବିନି।
ସେଲିବ୍ରେସନ ହେଇଛି।
ସେଲିବ୍ରେସନ ଆଜି କିଛି ହବନି, ଖାଲି ଖାଇ ପିଇ ଶୋଇବା।
ଖାଇ ପିଇ ଶୋଇବା।
ସେ ତାଟିଆ ଧରି ଆଇଲା।
କେକ୍ କଟା ସଇଲା, ବର୍ତ୍ତମାନ ପୁରା ଜିଙ୍ଗ ଫିଙ୍ଗ ମୋର।
କେକ୍ ତ ଯାହା ଜରି ଅଧା କିଲୋ ଖଣ୍ଡେ ଖାଇଦେଲି। ଜରି ଖାଇସାରିଲା ପରେ ଯାହା ଭଏସ ଟିକେ ଥିଲା ଭଲ ଗଲା। ତାପରେ ଏବେ ଖାଉଛି।
ଏବେ ମାଡ଼ ହଉଛି ଚକୁଳି ପିଠାକୁ ଡାଲମା।
ଦେଖଉଛି।
ଆଉ ତୁ ଖାଇସାରିଲୁ, ତୁ ରାକ୍ଷସ ଭଳିଆ ଖାଉଛୁ, କଣ ଖାଇଲା ଭଳିଆ ଖାଉଛୁ?
ଆଉ ବହୁତ ବଢିଆ ଲାଗୁଛି ତ। ଦେଖ, ଗାଁକୁ ଆସିବି ମାନେ ଚକୁଳି ପିଠା, ତା ସହିତ ତରକାରୀ।
କଣ କହୁଛୁ? କଣ କହୁଛୁ?
ଖାଇଲେ ବହୁତ ଭଲ ଲାଗିବ।
ସେଥିପାଇଁ ସେ ତାର ଖାଇଲାନି, ମାନେ କଣ କହିଲ, କେକ୍ ଆଉ ଖାଇପାରିଲାନି ତ, ସେଥିପାଇଁ ଚକୁଳି ପିଠା ଜୋରେ ଖାଇଦେଲା।
ଖାଇଲି ତ ଖାଇଲି, ଭିଡିଓଟା କରିବି ବୋଲି ତାର ସେ ସର୍ଟସ ଦେଖୁଥିଲା, କପିରାଇଟ୍ ଆସିବ ବୋଲି ବନ୍ଦ କରିଦେଇଛି। ସିଏ ମତେ ମାମା ମାମା ଏଇଟା ଲଗା ହଉଛି।
ଆଉ ତୁ ଖା, ମୁଁ ତାକୁ ରୋଷେଇ ଘରେ ଦେଖେ କିଏ କିଏ ସବୁ ଖାଉଛନ୍ତି।
ଚାଲ, ମୁଁ ବି ଯିବି ତୋ ସାଙ୍ଗରେ।
ଆଉ ଥାଳି ଧରିକି ଆ।
ଏ ରୋଜି।
ଥାଳି ଧରିକି ଆ, ଆସ।
ରୋଜି ଦେଖ, କମ ପଳାଉଛୁ।
ଓହୋ ହୋ।
ଫଲୋଅର୍ସ 100K subscriber.
ତୁ ସେଇ ଜାଗା କଣ ହଲି ହଲିକି ଆସିବୁ?
100K subscriber.
ଓ ବୋପା, 100K subscriber ହେଲେ ପୁରା ଚାଲିକି ଚାରି ଚାନ୍ଦ ଲଗେଇକି ଅଛି। ଭାଉଜ କିଛି କହୁନ ଯେ ଅଛି ମିଠା?
ମିଠା ଖାଇବୁ?
ନା ନା।
ସେ କାନ୍ଦୁଛି ତ ଛୋଟ।
ତାର 100K followers ହେଇଗଲେ ତ, ସେଥିପାଇଁ ଟିକେ ଇମୋସନାଲ ହେଇଗଲା।
ମାନେ ଖୁସିରେ କାନ୍ଦୁଛି।
ଖୁସିରେ କାନ୍ଦିଦେଲା।
ବର୍ତ୍ତମାନ ପବନ ଆମର ଖୁସିରେ କାନ୍ଦୁଛି, ରାତି ଖୁସି ହେଇଯିବ ଆଉ।
ଆପଣମାନେ ଜାଣିଥିବେ, ଆମ ଘରେ ଯେତେବେଳେ ଚକୁଳି ପିଠା ହୁଏ, ମାନେ ମୁଁ କହୁଛି ଏଇଟା ସବୁବେଳେ ପାଇଁ ଗୋଟେ ହଣ୍ଡାରେ ହଣ୍ଡାଏ ହୁଏ। ମାନେ ଆଜି ସକାଳେ ହେଇଥିଲା, ଏତିକି ଆହୁରି ଅଛି, ଏବେ ଚାଲିଛି, ଫେର କାଲି ସକାଳେ ବି ଖିଆ ହେବ।
ନା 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 ନା, ଏଥିରେ କାନ୍ଦିବାର କଣ ଅଛି? ମାନେ ଅତ୍ୟଧିକ କାନ୍ଦୁଛି ସେ, ଅତ୍ୟଧିକ।
ତା 100K ହେଇଗଲା ତ କାନ୍ଦୁଛି ଗୋଟେ ଦୁଃଖରେ। ଆଉ ଦର୍ଶକ ବନ୍ଧୁ କେହି ନାହାନ୍ତି ତ, ସେଥିପାଇଁ ସେ କାନ୍ଦୁଛି। ତ କାନ୍ଦୁଛି କାହିଁକି? ତା ସ୍ତ୍ରୀ ବା ପାଖରେ ଅଛି, କାହିଁକି କାନ୍ଦୁଛି?
ସିଏ କହିବା କଥା ଆଉ ଟିକେ ହାଇଲାଇଟ୍ ହେଇଥାନ୍ତା, ଆଉ ଟିକେ ବଢିଆ ଲାଗିଥାନ୍ତା। ସେଇଟା କେହି ଲୋକ ତା ସାଙ୍ଗ ଫାଙ୍ଗ କେହି ନାହାନ୍ତି, ଆଉ କେହି ସାଙ୍ଗ ନାହାନ୍ତି।
ଦର୍ଶକ ଦେଖନ୍ତୁ, କାନ୍ଦୁଛି କେମିତି।
ଓଲଟା ଅଛି କ୍ୟାମେରା, ଆମେ ଭୁଆଁ ଭଳିଆ ଦେଖ।
ଓହୋ, ହଉ, ତାହେଲେ ମୁଁ ବ୍ୟାକ୍ କ୍ୟାମେରା କରୁଛି।
ମୋ ଭାଉଜ ଟିକେ ଦେଖିଦିଅନ୍ତୁ ଟିକେ।
ଭାଉଜ ଆଜି କାନ୍ଦି ତା ଆଖି ଫୁଲି ଯାଇଛି।
ହଁ, ସିଏ ପୁଣି କଣ ପାଇଁ କାନ୍ଦୁଥିଲେ?
ତା ସ୍ୱାମୀ ଛାଡି ପଳେଇ ଯାଇଥିଲା ଆଜି।
ତୁ କୁଆଡ଼େ ଯାଇଥିଲୁ?
କଟକ।
ମୁଁ କାଇଁ କୁଆଡ଼େ ଯିବି?
ଆଉ କଟକ କାଇଁ ଯାଇଥିଲା? କଟକ ମାଲ ତ ଏଠିକି ଫେର ଆଇଲା, ଫେର କଟକ ମାଲ କାଇଁ ଯିବୁ?
କଟକ ମାସ ଏଠିକି ଆଇଲେ, ଏଇ କାମରେ ଟିକେ ଯାଇଥିଲା ଯେ ସେଥିପାଇଁ ଭାଉଜ କାନ୍ଦୁଥିଲେ ଆଉ।
ପିଠା, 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 ପିଠା।
ପିଠାରେ ନୋ କମ୍ପ୍ରମାଇଜ, ଦିଅ।
ଆଉ କେତୋଟି?
ତେଲ ଟିକେ ପକଉନା, ଭଲ ଲାଗୁଛି।
ତେଲ ଟିକେ ମାର।
ତେଲ ପକେଇଲେ ତମର ଗ୍ୟାସ୍।
ଖାଅନି ଆଉ।
ଆଉ ତେଲ ଆଉ ଗୋଟେ ମାରିକି ଦିଅ, ଦିଅ, ତା ଫରମାଇଶ ଦିଅ, ତା ମନ ଶାନ୍ତି କଲ।
ଆପଣମାନଙ୍କୁ କେକ୍ ଦେଲୁ, ଆପଣ ମାନେ ଆମକୁ କଣ ଦେବେ?
ଦେଇଛନ୍ତି ବା?
କେକ୍ କଣ ଦେଇଛ? ଦର୍ଶକ ମାନଙ୍କୁ ଦେଇଛ? ତମେ କଣ ନିଜେ କୁହା
ଦର୍ଶକ ମାନେ ବା ଆପଣଙ୍କୁ ଦେଲେ।
10 ମାନ ଆମେ ଦେଲୁ ଆଗ।
ନା ନାଇଁ, ଦର୍ଶକ ମାନେ ବା ତତେ ଦେଇଛନ୍ତି।
କଣ?
ସବସ୍କ୍ରାଇବ।
କଣ?
ସବସ୍କ୍ରାଇବ କରୁଛନ୍ତି, ଡେଲି ଦେଖୁଛନ୍ତି, ମେସେଜ, ମିଠା ମିଠା ମେସେଜ କରୁଛନ୍ତି।
ଆଉ ତାହେଲେ ମୁଁ ଦେଖ, ମୁଁ ସବସ୍କ୍ରାଇବର ପାଇଁ ଚାଲେ।
ଚାଲିବୁ, ଗୋଟେ ଡ୍ୟାନ୍ସ କଲେ ହୁଅନ୍ତାନି?
100K subscriber.
ହଁ।
କଣ୍ଢେଇ ଟିକେ ଡାଲ ଡାଲମା।
ଓ ବୋପା ମା।
ନା, କୁଣ୍ଡେଇ।
କଣ୍ଢେଇ।
କଣ୍ଢେଇ ନା କୁଣ୍ଡେଇ?
କଣ୍ଢେଇ, କଣ୍ଢେଇ।
ଓ କାନ କଣ?
ନାଇଁ, ସେଇ ଖୁସିରେ ଆମ ସମସ୍ତଙ୍କର ଆଉ ସମସ୍ତଙ୍କର ଆଉ ଦର୍ଶକ ମାନଙ୍କର ବି ଅଛି, ସମସ୍ତଙ୍କ ଖୁସିରେ ଆଉ ଆମର କଣ୍ଢେଇ ରାଣୀ ପଦେ ଭଜନ ବୋଲିବେ।
ଝୋଳ।
ଆଜ୍ଞା।
ବାସ୍।
ହଉ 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 ହଉ।
ଶୁଣ, କୋଉ ଗୀତ ପାଇଁ?
ମନେ ନାହିଁ କହିଲେ କଣ ହବ ଆଁ?
ହଉ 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 ହଉ।
ଥାଉ, ଓଢଣା। କୋଉ ଗୀତ ଗାଇବ କହିଲ, ମୁଁ ତମକୁ ଟିକେ ହିଣ୍ଟସ୍ ଦେଇଦେବି।
ସେ ଯୋଉ ଜୀବନର କଣ ଶେଷ
ମନେ ନାହିଁ।
ଏଇ ମୋ ଭଳିଆ କି? ଏଇ ମୋର
ନାଇଁ ନାଇଁ।
ଏ ନା ନା, ଆଧୁନିକ ନାହିଁ।
ପଡି ଉଠି ଯାଉ।
ଶେଷ ଗୀତ ପ୍ରଭୁ।
ନାଇଁ। ନାଇଁ। ନାଇଁ।
ମୋ ଭଏସ ପଡିଯାଇଛି।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ, ଜୀବନର ଶେଷ ଶୋଷ ମିଟେ ନିର୍ମଳରେ, ଜୀବନର ଶେଷ ଭୋକ। ନାଇଁ, ଭୁଲ ହେଲା, କାଟିଦେ, କାଟିଦେ।
କିଛି କଟାକଟି ନାହିଁ, ଏଇଟା ଲାଇଭ ରେକର୍ଡିଂ ହଉଛି, କିଛି କଟାକଟି ହବନି।
ନା ନା, କଟାକଟି ନାଇଁ, ମାନେ ଟିକେ କାଟିଦିଅ, ମୋ ପିଠାଟା ପଡିଗଲା, ଅନ୍ୟ ମନସ୍କ ହେଇଗଲି। ମୁଁ ବୋଲୁଛି ତୋର କଣ୍ଢେଇ ରାଣୀ ବୋଲି ପାରିବେନି, କାରଣ ତାଙ୍କ ସ୍ୱାମୀ ସ୍ୱାମୀ କାନ୍ଦିଲା, ସେ ଲାଷ୍ଟ ବୋଲେ, ମୋ ପରେ ପରେ ସେ ବୋଲେ, ତାଙ୍କୁ ସାହସ ଦେ।
ନାଇଁ, ସେ ବୋଲିବନି। ଏତିକି ଭାବିଦିଅ, ଭାବିଦିଅ।
ତମେ ଟିକେ ଠାକୁର ଘରକୁ ପଳା, ମନେ ପଡିବ ସେ।
ଯାଅ ଯାଅ ଯାଅ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ, ଜୀବନର ଶେଷ ଭୋଗ ମିଳସି।
ସାଡେ ପିଠା ପଡିଗଲା, ବୋଉ, ସାଡେ ପିଠା ପଡିଗଲା।
କଣ ଖାଇବି ସେ ଅନୁସାରେ ଆକ୍ଟିଂଟା କରିବି। ମମି କହୁଛନ୍ତି ତୁଳସୀ, ନୀର ତୁଳସୀ ହେଇଗଲା।
ନାଇଁ, ନାଇଁ,
ମୁଁ କହିଲି ନିର୍ମାଲ୍ୟ ନା ତୁଳସୀ?
ପିଠା ବନଉଛନ୍ତି ନା, ତ ସେଥିପାଇଁ ଟିକେ ଅନ୍ୟମନସ୍କ।
ମେଣ୍ଟି ନିର୍ମାଲ୍ୟରେ।
ତାପରେ
ଆଉ ତାହେଲେ ମନେ ଅଛି ପୁରା, କହୁନ କାହିଁକି? ଏ ହେ।
ନା ନା ନା, କଣ୍ଢେଇ, ତମେ ଯୋଉ କହୁଥିଲ ଯୋଉ ଗୀତଟା ଗାଇବା ପାଇଁ।
ନାଇଁ ନାଇଁ ନାଇଁ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଭୋଗ ମିଟେ ନିର୍ମାଲ୍ୟ।
ନା, ଏଇ ଗୀତଟା ଗାଅ। ତତେ ନିଦରେ ନିଦରେ ସପନ ରାତି ଅଧିଆ, ମୋର ଭଏସଟା ଯେହେତୁ ଯାଇଛି।
ତାଙ୍କର ମନେ ଥିଲା ହବ ନା ଆଉ।
ଚକ ଚକ ଚକ।
ଆରି ଆରି କଳା ବିନୋଦିଆ।
ଭାବ
ମୁଁ କହୁଛି କଳା ଭାବ।
ସବୁ ଅଧା ଆଉ ଭଜନ।
ଅଧା ନୁହଁ, ଆରେ ରେଗୁଲାର
ନାଇଁ, ନାଇଁ, ମୁଁ ଏଇଟା ବୋଲୁନି।
ନା, ତମେ ଆଉ ବୋଲନି, ମମିଙ୍କର ଦି ଥର ଫେଲ।
ମୁଁ ବୋଲିବିନି, କଣ୍ଢେଇ ବୋଲୁ।
ନା ନା, ତମେ ଗାଅ, ତାପରେ ସେ ଲାଷ୍ଟ।
ନା ନାଇଁ, ମୁଁ ଏବେ କହିଦେଉ, ଶୁଣ, କ୍ୟାମେରା ମୁଁ ବନ୍ଦ କଲି 5 ମିନିଟ୍ ପାଇଁ।
ନାଇଁ ନାଇଁ।
ତମେ ଠାକୁର ଘରକୁ ଯାଅ, ଠାକୁରଙ୍କ ଆଗରେ ଗୋଟେ ମୁଣ୍ଡିଆ ଟିକେ ମାରିକି ଆସ, ଭଜନ ଛାଁ ଛାଁ ମନେ ପଡିବ।
ନା ନା, ବନ୍ଦ କରିନଥା, ବନ୍ଦ କରିନଥା, ମମି ଗୋଟେ ଗାଇବେ।
ନାଇଁ, ଗାଇଲା ମୋ ପିଠା ପଡି ଯାଉଛି, ପିଠା।
ମୁଁ କରିଦଉଛି, ଆପଣ
ନା ନା ନା, ଆପଣ
ଭାରି ଚାଲାକ ତମେ।
ମୁଁ ନହେଲେ ଗାଉଛି।
ଭାବୁଛ ତମେ ଚାଲାକ ଅଛ।
ଶୁଣନ୍ତୁ, ମୋର ଗୋଟେ କର୍କଶ ଭଏସରେ ଗୋଟେ ଛୋଟ ଗୀତଟା ଗାଇବି, ଶୁଣ।
ମତେ ଦେଲ, ମୋର ଦେଲ।
ହଉନି, ଭଏସଟା ମାନେ ପଡିଯାଇଛି ପୁରା।
କଳା କୋଇଲିର।
ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି।
କୋଉଟା ଗାଇବ?
ଅଗଣା ଘର ଦାଣ୍ଡ ଦୁଆର, ଅଗଣା ଘର ଦାଣ୍ଡ ଦୁଆର, ଟପିଗଲା ପରେ ଲାଗେ ପର, ଗୀତଟିଏ ଗୋଳେଇ ମୁଁ ଦେଲି କହୁଛି, ତାପରେ କଣ ଗୀତ ଗାଇ ଦଉଛ?
ନାଇଁ, ମୁଁ ଗୀତ ବୋଇଲେ ମୁଁ ବୋଲିବ, ସେ ବୋଲିବ।
ନା, ତାର ଗୋଟେ ଅନ୍ତରଟା ମୋର ବହୁତ ମନ ଉଠେ, ସେଟା ମତେ କାନ୍ଦ ଲାଗେ। ମୁଁ ସେଇ ଦୀପ ତ ଟିକେ ଗାଇବି, ହେଲା।
ଯା ତୁ ଦେଖିକି ଆ।
ଯୌତୁକ ନେବି ନାହିଁ, ଖାଲି ହାତେ ଯିବି ହୋଇ, ବାପା ଭାଇ ସାଙ୍ଗସାଥି ଛାଡ଼ି ଯିବି ଏକା ହୋଇ, ଛାଡ଼ି ଯିବି ଏକା। ଏତିକି କହିଲେ ମତେ କାନ୍ଦ ଲାଗୁଛି। ଏକା ହୋଇ ଅଫେରା ଶଗଡ଼ି ମୋର ଚାଲିବ, କାନ୍ଦ ଲାଗୁଛି, ଗୀତଟା ପୁରା କାନ୍ଦ ଲାଗୁଛି। ତାପରେ ଅଫେରା ଶଗଡ଼ି ମୋର ଚାଲିବ ଥିରି, ସେଇ ସବାରିରେ ମୁଁ ଯିବି ସେ ପାରି, ଅଗଣା ଘର ଦାଣ୍ଡ ଦୁଆର ଟପିଗଲା ପରେ। ଗୀତଟା, ଏ ଗୀତଟା ପୁରା ମାନେ ଟଚ୍ କରେ ମତେ ଏତେ ଯେ ମୁଁ ସବୁବେଳେ ମୋ ଝିଅକୁ ରଖି ଶୁଆଏ। ମତେ ମାନେ ମୋ ଭଏସ୍ ତ ଟୋଟାଲି ପାଉନି। ମୁଁ ଏ ଗୀତଟା ବଢ଼ିଆରେ ଗାଏ। ଏ ଗୀତଟା ଗାଇଲେ ମୁଁ ସବୁବେଳେ କାନ୍ଦେ, ମୁଁ କେମିତି ଏମିତି ମରିବି, ଏମିତି ସମସ୍ତଙ୍କୁ ଛାଡ଼ିକି ଯିବି, ମୁଁ ପୁରା ଭାବିଦିଏ। ଆଉ ସେଟା ମାନେ କଣ ପାଇଁ ଗୀତଟା ଗୋଟେ ସବୁବେଳେ କାନ୍ଦ ଲାଗେ।
ମଣିଷ ଜନ୍ମ ତ ସେଇଆ।
ସବୁବେଳେ ଶୋଇଲା ବେଳେ ଏମିତି କାନ୍ଦେ।
ଏଇଟା କିଏ କୁଆଡେ ଯିବେ, କିଏ କାହାକୁ ଦେଖାହେବେନି, ଆଉ ମାନେ କିଏ ବି କୋଉଠି ମରିବ, କେହି କାହାକୁ ଦେଖିପାରିବେନି।
ଝିଅ ଜୀବନଟା ଏଇଆ। ସେ ଯୋଉ ୱାର୍ଡଟା ଅଛି, ବାପା ଭାଇ ସାଙ୍ଗସାଥି, ସାଙ୍ଗସାଥି ତ ମୁଁ ଜାଣି, ମାନେ ବାପା ଭାଇ ଛାଡ଼ି ଯିବି ଏକା ପର କରି, ସେଇଟା ମୁଁ ଭୁଲିବି ମାନେ ମୋର ଗୁସ୍ ବମ୍ ହେଇଯାଉଛି। ତାପରେ ମତେ କାନ୍ଦଟା ପୁରା ଭଡ଼କିନି ଲାଗୁଛି। ମୁଁ ବହୁତ ମାନେ
ହଉ। କାହାନି, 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 କାହାନି। ତୁ କାନ୍ଦୁଛୁ ବୋଲି ସେପଟେ ଭାଉଜ କାନ୍ଦିଲେ, ସେପଟେ ମମି କାନ୍ଦିଲେ।
ସବୁବେଳେ ଗୋଟେ ମୋର କାନ୍ଦ, ଗୋଟେ କଥା କଥାରେ କାନ୍ଦ।
ହଉ ଛାଡ଼।
କଣ୍ଟ୍ରୋଲ କରିପାରୁନି।
କାନ୍ଦନି, କାନ୍ଦନି, କାନ୍ଦନି। କାନ୍ଦିଲେ ସମସ୍ତେ କାନ୍ଦିବେ, ଆଉ କଣ ଭଲ ଲାଗିବ?
ମାନେ ମୁଁ ଭାବୁଛି ଗୀତ ଗାଇବିନି, ମୁଁ ପଳେଇଲା ମା।
ଲାଷ୍ଟ ସେ ବୋଲିବ ତ ଦର୍ଶକ ବନ୍ଧୁ, ଜୀବନରେ ଏଇଆ। ତେଣୁ ପବନା କାନ୍ଦୁଛି।
ସେ ଗୀତଟା ଗୋଟେ ଏମିତି, ମୁଁ ପଳେଇ ଯାଉଛି, ମତେ କାନ୍ଦ ଲାଗୁଛି, ମୁଁ ଠିଆ ହେଲେ।
ଭାବେ ତୁ କୁନା ଦେଇ, ତୁ କାନ୍ଦିଲେ ମାନେ କେତେ ଲୋକ ଏଠି କାନ୍ଦୁଛନ୍ତି।
ମୁଁ ମତେ ବି ଭାବେ ସେ ଗୀତଟା ତୁ ନିଜେ ବୁଝିପାରୁଛୁ।
ମଣିଷ ଜନ୍ମ ଏଇଆ।
ଯିଏ ଯୋଉ ଗୀତଟା ଗାଏ, ସେ ମନେ ରଖିଥା, ସେ ଫିଲିଙ୍ଗସ୍ ଦେଇ ଗାଏ। ବିନା ଫିଲିଙ୍ଗସ୍ ଯିଏ ଗାଉଥିବ ନା, ତାର କେବେ ବି ଗୀତ ଭଲ ହବନି। ଯେକୌଣସି ଜିନିଷ ଫିଲିଙ୍ଗସ୍ ଦେଇ ଗାଇବ ମାନେ ସେ ଭିତରୁ ସେ ପଶିଥାଏ। ଆଉ ସେ ୱାର୍ଡଟା ଦେଖୁନୁ କେମିତିଆ, ପଶୁ ପଶୁ ତୋତେ କାନ୍ଦ ମାଡ଼ିବ। ମାନେ ଗାଇବାକୁ ଇଚ୍ଛା, ପୁଣି ତମେ କାନ୍ଦିବାକୁ ଇଚ୍ଛା। କାନ୍ଦନି, ସିଏ କାନ୍ଦିବ ପୁରା।
ଜଗନ୍ନାଥ
ଏଇ ୱାର୍ଡଟା ଭଲ ଲାଗୁନି।
ମାନେ ଜଗନ୍ନାଥଙ୍କ ଡୋରି, ଜଗନ୍ନାଥଙ୍କର ଭଜନ ଆମ ଓଡ଼ିଶାର ବଡ ଠାକୁର।
ମୁଁ ଗୋଟେ ସବୁବେଳେ ସମସ୍ତଙ୍କୁ କନ୍ଦେଇବାରେ ମୁଁ ଗୋଟେ ପଳେଇ।
ଜଗନ୍ନାଥ ଭଜନ ଯିଏ ବି ଯେତେବେଳେ ବୋଲୁ, ସେ ଭାବ ବିହଳ ହେଇ ପଡନ୍ତି। ଆଉ ଜଗନ୍ନାଥଙ୍କର ଏମିତି ଗୋଟେ କଣ
ଏଇଟା ମୁଁ ଆକ୍ଚୁଆଲି ମୋ ମମିଠୁ ହିଁ ଶିଖିଛି। ମମି ଛୁଆବେଳେ ମୁଁ ଯେତେବେଳେ ମୁଁ ଯାତ୍ରା ଯାଏ, ମମି ଗାଆନ୍ତି, ମୁଁ ଶୁଣେ। ମୁଁ ସବୁବେଳେ ମାନେ ସେତେବେଳେ କହିବି, ଏଇଟା କ'ଣ ମମି ଏମିତି ଗାଉଛନ୍ତି ଦୁଃଖରେ? ମୁଁ ଯେତେବେଳେ ବଡ଼ ହେଲି, ମୋ ଛୁଆକୁ ଯେତେବେଳେ ଶୁଆଇଲି, ସବୁ ଗୀତ ବୋଲି ଏ ଗୀତର ମିନିଂ ବୁଝିଲା ବେଳକୁ ବାବାରେ, ମୁଁ କହିଲି, ଭାଇ ଲେଖିଛି କିଏ, ଗାଇଛନ୍ତି କ'ଣ, ମମି ଏମିତି ଗାଉଥିଲେ, ମୁଁ ଆଜି ସେଇଟା
ଇଏ କାନ୍ଦୁଛି, ତାକୁ ତା ଇଏ ଟିକେ ଇଏ କରିଦେ ତାକୁ।
କଣ?
କଣ କରିବି? କାନ୍ଦିଦେଲି ନା ମନଟା ହାଲକା ଲାଗିବ, ବଢିଆ ଲାଗିବ।
ଥାଉ, ସେ କନ୍ଦାନି। ଲାଷ୍ଟକୁ ଆମ କଣ୍ଢେଇ ଟିକେ ଗୀତ ବୋଲେ ଆଜି ଢେର ସାରା ଆଜି ଗୋଟେ ଦିନ ଦର୍ଶକ
ମୁଁ ଗୋଟେ ବେକାର କରିଦେଲି, ହଉ। ତମେ ନା ଗୋଟେ ଭଜନ ଗାଅ, ଗୋଟେ ବଢିଆ
ସେ ଗୋଟେ ଭଲ ଭଜନଟେ ସେ ମତେ କହିଥିଲେ, ମୁଁ ନେକ୍ସଟ ଟାଇମ ଗାଇବି ନାହିଁ।
100K ଆମେ ଗୋଟେ ହସି ଚିଲେଇବା କଥା, ମୁଁ ଗୋଟେ ନାଟ ଲଗେଇ କାନ୍ଦିଲି। ଛାଡ଼, ମୁଁ ଯାଉଛି। ତମେ ଭାଉଜ ଏବେ ଗୋଟେ ଭଲ
ମୁଁ କାନ୍ଦୁଥିଲି, ଆଗେ ଖୁସିରେ କାନ୍ଦୁଥିଲି ମୁଁ।
ମୁଁ ଏଥିପାଇଁ ଯାଉଛି।
ତାପରେ ମୋ କାନ୍ଦ ଦେଖିକି ସମସ୍ତେ କାନ୍ଦିଲେ।
ନାଇଁ, ସେ ଅଛି, ଧରିଛି, ଧରିଛି, ରୋଜି ଧରିଛି। ତେଲଟା ଟିକେ ମାରିଦେଲି, ସେ ଲାଷ୍ଟ କଣ୍ଢେଇ ବୋଲୁ।
ଭଏସଟା ମାନେ ମୁଁ ଗାର୍ଗଲିଂ କରିବି ତ ମୋ ଦେହ
ମଣିଷ ଜୀବନ କେତେବେଳେ କଣ ହବ କେହି କହିପାରିବେନି। ତେଣୁକରି ଆମର ଭାଗ୍ୟ ସମସ୍ତେ ଆମେ ଏକାଠି ରହିଛୁ ବର୍ତ୍ତମାନ ଏକାଠି।
କାନ୍ଦନି, କାନ୍ଦନି, ମୋର ଆଣେ କାନ୍ଦନି।
ଗାଅ, ଗାଅ, ଗୀତ ଗାଅ।
କାନ୍ଦିଦେଲି ଯେ ସିଏ ବଡ଼ କିନି କାନ୍ଦି ପକେଇଲେ, ଧାଡ କିନି ଧାଡ ଧାଡ, ସିଏ ଧାଡ ଧାଡ ଧାଡ, ପୁରା କରେଣ୍ଟ ଟାଣିଦେଲା ସମସ୍ତଙ୍କୁ।
ନା, ସେତିକିଟା ସିଏ ମାନସ ଯେତିକି ଭଲ ପାଉଛି, ତାଠୁ ଅଧିକା ସିଏ ଭଲ ପାଉଛି।
ସିଏ ଆଉ ହନୁ ସ୍ତ୍ରୀ ଭଲ ପାଉନି?
ହନୁଶ୍ରୀ ତ ଆସିନି ତେବେ ସୁନ୍ଦର।
ନ ଆସିଲେ ବି ସେ ଯେତିକି ଦିନ ମାନେ ସାଙ୍ଗରେ କଥାବାର୍ତ୍ତା ହେଲାଣି ଆରମ୍ଭ ହେଲାଣି, ବହୁତ ଭଲ ପାଉଛି ଦି ଜଣ ଯାକ ବହୁତ।
ମୋର ବୋଧେ ହେଇନି ବୋଧେ ଏ ଯୁଗରେ, ନା? ମମି, ମୋର ବୋଧେ ହେଇନି ବୋଧେ। ମୋର କରିନ କି ପିଠା?
ଆଉ କେହି
ଆଉ ନାହିଁ।
ସତରେ?
ହଁ, ନାଇଁ, କୁଆଡେ ଆଇଛ ବା ଏତେ ରାତିରେ?
ସତରେ ରଖିନା?
ନା।
କି ଖାଇଥାନ୍ତା?
ମାମାଲି।
ହଁ, ନାହିଁ ବା।
ସିଏ ଆଉ ତାକୁ ଡାକିବା ନାହିଁ, ମୁଁ ଦେଇଦେଲି ଲକ୍ଷ୍ମୀଟାକୁ, ସେ କେହି ଖାଇବେନି।
ସବୁ ବାଣ୍ଟି ଦେଲୁ।
ଆସିକିରି ପପୁନା ମୋ ସାଙ୍ଗରେ ଲଗେଇ ସାଇଲାଣି। ମାନେ ମୋ ଭଉଣୀ ଭୁବନେଶ୍ୱରରୁ ଆଇଛି, ତୁମେ ମୋ ଭଉଣୀଟା ଯିଏ ସେ ଭଉଣୀ, ମୁଁ ଦିନେ ଟିକେ ଖୁସିରେ ମୋ ଭଉଣୀ ଖାଇବାକୁ ଦେଲି, ମୋତେ ପଇସା ଦେଇ ଆଇଛନ୍ତି। ଏଥରକ ଯଦି ଭାଇ ହେରିକା ମିଠା ଆଣନ୍ତି, ତୁ ଯଦି ରଖିଥବୁ ଦେଖିବୁ ରହ।
ମାନେ କଣ ସେ ଖାଇବାକୁ କଣ ଦବ?
ସିଏ କହିବା କଥା ମୁଁ ଖାଇବାକୁ ଦେଇଛି, କୁନା ଦେଇ ଦୋକାନକୁ ଯାଇଥିଲା ନା।
ଯାଇଥିଲି ଦୋକାନକୁ ତାର।
ମୋ ଭଉଣୀକୁ ଦେଲି।
ମୁଁ ଟିକେ ବରା ଆଉ ଟିକେ ଇଏ ଖାଇଛି। ସେ ଜମା ପଇସା ରଖୁନି ମୋଠୁ। ମୁଁ ସେଇଥିପାଇଁ ଯେହେତୁ ମୁଁ କହିଲି, ତୋ କର୍ମଫଳ ମାନେ କର୍ମର ପଇସାଟା କାହିଁ ରଖିବୁନି? ସବୁବେଳେ କଣ ଆମକୁ ମାଗଣା ଦଉଛୁ? ମୁଁ ସେଇଥିପାଇଁ ତାକୁ ପଇସାଟା ଥୋଇ ଦେଇକି ଆଇଲି।
ତମକୁ ସବୁ ଦେଇଥିଲା ସେ।
ସେଇ ରାଗରେ ତାଙ୍କ ଘର ମିଠା ରଖିବୁନି, ସେ କାହିଁକି ମୋ ଖାଇଲେ ମାଗଣା କାହିଁ ଖାଇଲେନି?
କାହିଁକି?
କିନ୍ତୁ ସବୁବେଳେ ଆମକୁ ସେ
କାଲି ବା ନିହାତି ଆଣିଥିଲୁ 100 ଖଣ୍ଡ ଟଙ୍କାର ଜିନିଷ ଆଣିଥିଲୁ।
ସିଏ କହିଲା।
ମାନେ ଅନିଲ ତିନି ଥର ଦେଲା। ମୁଁ ତାକୁ କହିଲି, ଆଉ ଦେ ନା, ଦେଖ ତୁ ପଇସା ସେ ରଖିବନି, ମୁଁ ଜାଣିଛି।
କହୁଛି, ମୁଁ ଖୁସିରେ କହିଲି ଯେ ଆଜି ତ ମୁଁ ରଖିବିନି, କାଲି ଭାଇ ହେରିକା ଆଇଲେ ପଛରେ ରଖି।
କହୁଛି ମୁଁ ଯେମିତି ପଇସା କଥା କହିଲି।
ମୋ ଭଉଣୀ ଆଜି ଆଇଛି ମୁଁ
ହଁ, ନା ନା, ଭଉଣୀ କଣ ସବୁବେଳେ ମୁଁ ଏମିତି ଯିବି, ମୋ ଝିଅ କାଲି ଯିବ, ଏ କରିବ, ଜମା ପଇସା ରଖୁନି।
ମୁଁ କହିଲି, ବାପା ନାଇଁ, ମୁଁ ଆଉ ରଖିବିନି।
ନା ନା, ମତେ ଛୁଆଟା ଖଟୁଛି ଯୋଉ।
ମୋ ତେଲ ପକା ମୁଁ ଅପେକ୍ଷା କରୁଛି, ବହୁତ ଦଉନାହାନ୍ତି।
ଶୁଣୁ, ସିଏ ଛୋଟ ଭାଇଟା ସିଏ ଦେଲା, ତତେ ଦେଲା ସେ।
ଛୋଟ ଭାଇଟା ତାକୁ ଯେତେବେଳେ ପଇସା କଥା ପଚାରୁଛି ସେତେବେଳେ
ମୁଁ ତମକୁ ଦିନେ ତ ସବୁ କହିଲେ ମୋ ଭଉଣୀ ଯେତେବେଳେ ମୋ କତିକି ଗଲା, ମତେ ଖୁସି ଲାଗିଲା, ମୁଁ ଦେଇଗଲା, ମୁଁ ଦେଲି ଖାଇବାକୁ।
ହଁ, ଏ ଦୋକାନ ଉପରେ
ହଁ।
ଆମେ ତିନି
ଆମେ ଆଇଲା ବେଳେ ଯୋଉ ବାଲିକୁଦା ଯାଇନଥିଲୁ କି, ଆଇଲା ବେଳେ ତିନି ଜଣ ସେଇଠୁ ଖାଇକି ଟିକେ ଆଇଲୁ।
ଦୋକାନକୁ ଯାଇଥିଲୁ, ସେ
ଆଉ ଭାଇ
ଆଉ ଛୁଆଟା ସେ କାଲି ଦେଇଥିଲା ମାଗଣା
ଗଣ୍ଡେଇ ବର୍ତ୍ତମାନ ଗୀତ ଗାଇବେ ଆପଣଙ୍କର। ଆମର ଖୁଡି ବର୍ତ୍ତମାନ ଲାଇଭ୍ ଦେଖିବେ, ଦର୍ଶକ ବନ୍ଧୁ ଲାଇଭ୍ ଦେଖିବେ। ଆପଣଙ୍କର ବହୁତ ଡିମାଣ୍ଡ, ଆପଣ ଟିକେ ଗାଆନ୍ତୁ ଗୀତ।
ମାନେ ଆମର 100K ହେଇଗଲା ତ ୟୁଟ୍ୟୁବର, ତେଣୁ ଦର୍ଶକମାନଙ୍କ ପାଇଁ ଆମେ ଆଜି କେକ୍ କାଟିଲୁ। ଆଉ ତ କେହି ଆମ ପାଖରେ ନାହାନ୍ତି, କେକ୍ ଦେଲୁ, ସେ ଖୁସିରେ ସମସ୍ତେ କାନ୍ଦି ପକେଇଲୁ। ଆଉ ତେଣୁକରି ପ୍ରଥମେ ମାନସ କାନ୍ଦିଲା, ତାପରେ ବାୟାଣୀ, ତାପରେ ମୁଁ, ତାପରେ କଣ୍ଢେଇ। ଆଉ ହନୁ ତ ତାର ଅଗିପିଟି କଥା ଭାବୁଛି, ଆସୁନି।
ଆଉ ଗୋଟେ କଥା, ବହୁତ ଜଣଙ୍କ ଲୋକମାନଙ୍କ ଆନ୍ସର କିଛି ବାକି ଅଛି। ଏଇଟା ତ ମୁଁ ଆଜି କହିବିନି, କାଲି ଯଦି ବ୍ଲଗ ସକାଳୁ ହେଲା ମୁଁ କାଲି କହିବି, ହେଲା? କାଲି ନିହାତି ଜଣେଇବି। ଲୋକମାନଙ୍କର କୋଶ୍ଚିନ୍ ଆନ୍ସର ମୁଁ ହିଁ ଦେବି, ହେଲା? ଯେତିକି କୋଶ୍ଚିନ୍ ଅଛି ମୁଁ ତାର ସବୁ ଆନ୍ସର ଦେବି। ତମେ ଏବେ ଭାଉଜ ଗୀତ ଗାଇବେ, ମୁଁ ଟିକେ ସେତିକି ଭିତରେ ମୋ ଭଏସ ମାନେ ଇଏ କରେ।
ଗରମ ପାଣି, ଗରମ ପାଣି, ଲୁଣ ଟିକେ।
ସଫା ସଫା ନହେଲେ ସେ ବୋଲି ପାରିବେନି।
ହଉ, ଲାଗିଛି। ଗା।
5 ମିନିଟ୍ ପାଇଁ ମୁଁ କ୍ୟାମେରା ବନ୍ଦ କରୁଛି। ତମେ ତା ଭିତରେ କଣ୍ଠ ମଣ୍ଠ ଝାଡ଼ିକି ରେଡି ହୁଅ। ହାରମୋନିୟମ ବଜେଇଲେ ଏପଟେ।
ଗାଇବ।
ଟିକେ ମୁଁ ଜାମନ ଦଉଛି।
ହଁ, ଯାହା ମନେ ଅଛି ଗାଅ ଭଲ ସେ, ଆଖି ବନ୍ଦ କରି ଗାଅ। ଭଗବାନଙ୍କୁ ସ୍ମରଣ କରି, ବାପା ମାଙ୍କୁ ସ୍ମରଣ କରିବ, ଶାଶୁ ଶ୍ୱଶୁରଙ୍କୁ ସ୍ମରଣ କରିବ, ଗାଇବ ଗୀତ।
ସ୍ୱାମୀକି ସ୍ମରଣ।
ତତେ?
ନା, ମତେ ଦରକାର ନାହିଁ, ମୋର ମା ଦରକାର ନାହିଁ।
ସ୍ମରଣ କଣ କରିବେ? ଆଖି ଆଗରେ ଦେଖି ଗାଇବ।
ମତେ ଦରକାର ନାହିଁ। ସବୁବେଳେ କାଳିଆ ଠାକୁର, ତାପରେ ହେଲା ବାପା ମା, ତାପରେ ଶାଶୁ ଶ୍ୱଶୁର, ଏଇ ଚାରି ଜଣଙ୍କୁ ମନରେ ଭାବିକିରି ସବୁବେଳେ ଗୀତ ଗାଇବ। ଯାହା କରିବ କର୍ମ, ସବୁ ଜିନିଷ ଶୁଦ୍ଧ ହବ।
ଧନ, ପିଠା ଖାଇବୁ କି? ପିଠା ଖାଇବୁ ନା?
ହଉ, ବୋଲ।
ଗାଅ।
ତଳ ମୁହିଁ ବୋଲ।
ପିଠା ଦିଅ ବୋଉ। ନାଇଁ, ତେଲଟା ପକେଇ ଦବ।
ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। କେଉଁ ନାମ ବେଳେ, ଭୁଲ ଗାଇ ସାରିଲିଣି।
ଠିକ ଅଛି ବାବା।
କେଉଁ ନାମ କି ନାମ ଜପିଲେ, ସେ ଠିକ ଅଛି, କେଉଁ କାମ
କେଉଁ କାମ ବେଳେ କେଉଁ କାମ ବେଳେ କି ନାମ ଜପିଲେ, କେଉଁ କାମ ବେଳେ କି ନାମ ଜପିଲେ ପୂର୍ଣ୍ଣ ହୁଏ ମନସ୍କାମ ଲୋ। ଭୋଜନ ବେଳେ ଡାକିବୁ ଆହେ ପଦ୍ମନାଭ, ଶୟନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ, ଯାତ୍ରା କାଳରେ ଡାକିବୁ ବାମନ ବାମନ ତାକୁ, ବାମନ ବାମନ ତାକୁ ଡାକିବୁ, ପର୍ବତ ଆରୋହତାରେ ରଖ ନାରାୟଣ।
ନର୍ଭସ ହେଇଗଲା।
କାନ୍ଦ ଲାଗୁଛି ତାକୁ।
ନାଇଁ, ସେ ଏକୁଟିଆ। ହଁ, ଠାକୁର ଘରେ ଯଦି ଠାକୁର ଘରେ ସେ ଥାନ୍ତେ, ବଢିଆ ଟୋନ୍ ହେଇଥାନ୍ତା।
ନାଇଁ, ଠିକ ଅଛି।
ବୋଉ ଦବ, ଏ ଯୁଗରେ ଦବନି ଆଉ। ନା।
ବହୁତ ଭଲ ଅଛି ସିଏ।
ସେ ଡରି ଯାଉଛି ନୂଆ ତାର ବେଶୀ ଡରୁଛି।
ଭଗବାନ ନା,
ସେ ମାନେ ଯଦି କଣ ଟିକେ କହିଦେବେ, କାହିଁ ଏଠିକି ଯୋଉ ଗାଧେଇନୁ ନା କଣ ଉଠିନୁ କଣ କହିଦେବେ, ସେ ଡରି ଯାଉଛି ସମସ୍ତଙ୍କୁ। ମାନେ ଡରିବାର କିଛି ନାହିଁ ଆଉ, କିନ୍ତୁ ଭଲ, ସବୁଥିରେ ଭଲ। ଆଉ ବିଶେଷ କରି ଆଉ ସେ ବିଷୟରେ ମୁଁ ତା ବିଷୟରେ କହୁନି।
ତୁ ଆସୁନୁ କାହିଁ ଗୋଟେ ମୋବାଇଲ ଧରି ବୁଲଉଛୁ?
ଆପଣମାନେ ଯେମିତି ଆମକୁ ଭଲ ପାଇବା ଆଶୀର୍ବାଦ ଦଉଥାନ୍ତୁ, ସେମିତି ଆମ କୁନି ବୋହୂଟାକୁ ସେମିତି ଦିଅନ୍ତୁ।
ଅତି ଗୋଟେ ହଉଛି। ଆଉ ଗୁଡ଼ିଆ ରାଣୀ କିଏ?
ଗୁଡ଼ିଆ ରାଣୀ କିଏ?
ଯିଏ ଆସିବ।
ଆରେ ଗୁଡ଼ିଆ ଗୁଡ଼ିଆ ମୋର ବା। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ତ ଦେଖିଲେ, କାହିଁକିନା ରୋଷେଇ ଘରେ ସେଠି ରୋଷେଇବାସ ଚାଲିଛି, ଚକୁଳି ପିଠା ଚାଲିଛି, ସମସ୍ତେ ଖାଉଛନ୍ତି। ମୁଁ ପଳେଇ ଆସିଲା ବେଳକୁ କାହିଁକି କହିଲେ ପୁରା ଇମୋସନାଲ୍ ସମସ୍ତେ ହେଇଗଲେ। ମୁଁ କିନ୍ତୁ କାନ୍ଦିଲିନି। ମୁଁ ଯଦି କାନ୍ଦିଥାନ୍ତି ଫେର ମୋତେ ଧରିବାକୁ କେହି ନାହାନ୍ତି, ସେଥିପାଇଁ ମୁଁ ପଳେଇ ଆସିଲି ଆଡ଼କୁ। ମୁଁ କହିଲି ସମସ୍ତେ କନ୍ଦା କନ୍ଦି ହୁଅନ୍ତୁ, ସେଥିରେ ଚକୁଳି ଖିଆଖି ହେଇଯିବେ। ମୁଁ ସେଥିପାଇଁ ଆଡ଼କୁ ପଳେଇ ଆସିଲି। ମୁଁ କହିଲି ଫେର ଲାଷ୍ଟ ଯଦି ଆପଣମାନଙ୍କୁ ଟିକେ ନ କହିଲେ ଆପଣମାନେ ଫେର ମନ ଦୁଃଖ କରିବେ, ଲାଷ୍ଟକୁ କେହି କିଛି କହିଲେ। ସେଥିପାଇଁ ପଳେଇ ଆସିଲି, ସେମାନେ ଖାଇକି ଆସିବେ। ଆଉ ଭିଡ଼ିଓ ତ ଦେଖିଲେ ସମସ୍ତେ। ଏଇ ଫାଷ୍ଟ କାନ୍ଦିଲା ମାନସ ଭାଇ। କାହିଁକି କାନ୍ଦିଲା ନା ତାର ଯେହେତୁ 100K କେକ୍ରେ ଯେତେବେଳେ ଲେଖା ହେଇଥିଲା ସବସ୍କ୍ରାଇବ୍ ହେଲା, ସେ ବହୁତ କଷ୍ଟ କରିଛି ତା ଜୀବନରେ, ବହୁତ କଷ୍ଟ କରିଛି, କରିବ ବି ମଧ୍ୟ, କରିବା ଦରକାର। କଷ୍ଟ ନ କଲେ କୃଷ୍ଣ କେମିତି ମିଳିବେ? ତାପରେ ସେଇଠୁ ସେ ସେଇ ଖୁସିରେ ସିଏ କାନ୍ଦିଲା ସେପଟ ଘରେ ଯାଇ। ତାକୁ ଦେଖିକି ସେଇଠୁ ସେଠି ଯେତେବେଳେ ଗଲୁ, ଦିଦିର ମୋର କ୍ୟାମେରା ନେଇକି ଗଲୁ, ସେଇଠୁ ଦିଦି କ'ଣ କଲା, ଭଜନ ଟିକେ ବୋଲିଲା। ଭଜନ ବୋଲୁ ବୋଲୁ ସିଏ ବି କାନ୍ଦିଲା, କାହିଁକିନା ସିଏ ସେତିକି ତାକୁ ବି କଷ୍ଟ ଲାଗୁଛି, କାହିଁକିନା ବାପ ଘର ଛାଡ଼ିକି ଯାଇକି ଶାଶୁ ଘରେ ରହିବାଟା ସେଇଟା ବହୁତ କଷ୍ଟ।
ସେଠୁ ସିଏ କାନ୍ଦୁ କାନ୍ଦୁ, ସେଠୁ ମମି କାନ୍ଦି ତାକୁ ଦେଖି କାନ୍ଦିଲେ, ଭାଉଜ ତାକୁ ଦେଖି କାନ୍ଦିଲେ। ସେଠୁ ସମସ୍ତେ କନ୍ଦା କାନ୍ଦି ହେଲେ। ମୁଁ କହିଲି ନା ଥାଉ, ମୁଁ ଆଉ କାନ୍ଦିବିନି, ମୁଁ କାନ୍ଦିଲେ ବେଶୀ ଇମୋସନାଲ୍ ହେଇଯିବ। ସେଠୁ ମୁଁ କହିଲି ପଳେଇ ଆସିଲି। ମୁଁ କହିଲି ତୁମେ ହେଇକି ଇଏ କର ଭିଡ଼ିଓ। ସେଠୁ ବନ୍ଦ କରିଦେଲି। ମୁଁ କହିଲି ଥାଉ, ବନ୍ଦ କରିଦେବା, ବେଶୀ ଭିଡ଼ିଓ କ୍ୟାମେରା ଅନ୍ କଲାବେଳେ ଆହୁରି ଜୋରେ କାନ୍ଦ ହେଉଛି ସମସ୍ତଙ୍କର। ସେଠୁ ପଳେଇ ଆସିଲି। ମୁଁ କହିଲି ସମସ୍ତେ ଖାଆନ୍ତୁ। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ, କାହିଁକିନା କାଲିକି ବି ଆହୁରି ଭଲ ଭିଡ଼ିଓ ବି କରିବୁ। କାହିଁକିନା ଯେତେ ଆପଣମାନେ କମେଣ୍ଟ ଯେତେ ଭଲ ଦେଉଛନ୍ତି, ଯାହା କରୁଛନ୍ତି, ଭିଡ଼ିଓ ସେତେ ମାନେ ଆହୁରି ଭଲ କରିବାକୁ ଇଚ୍ଛା ହେଉଛି। ଆଉ ଆପଣମାନେ ଏମିତି ଦେଖୁଥାନ୍ତୁ, ମାନସ ବନ୍ଧୁ ବ୍ଲଗ୍କୁ ଏମିତି ଫଲୋ କରୁଥାନ୍ତୁ। ଆଉ କ'ଣ କହିବି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥାନ୍ତୁ, ଫାଷ୍ଟ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ।